ତମେମାନେ ଯାହା କହିଲ ସବୁ ଠିକ୍, କିନ୍ତୁ ମୁଁ କ'ଣ ଭାବୁଛି କି ସେଠି ରଜ ଦୋଳି ଲାଗିବା ନିହାତି ଦରକାର। ରଜର ପାର୍ଟି ହବ, ତେଣୁ ରଜ ଦୋଳି ନ ଲାଗିଲେ ସେ ପାର୍ଟିର ମୂଲ୍ୟ କ'ଣ?
Wow, great idea.
ଆରେ, ମୁଁ ଟିକେ ଆସୁଛି। ତମେମାନେ ରଜ ପାଇଁ ପ୍ଲାନିଂ କରିଥାଅ, ଠିକ୍ ଅଛି? ମୋତେ ସ୍ତୁତିଙ୍କ ସହିତ କଥା ହେବାକୁ ପଡ଼ିବ, କାହିଁକି ନା ଏ ପ୍ରେମ ପକ୍ଷୀ ଦୁଇଟାଙ୍କୁ ପୁଣି ଏକାଠି କରିବା ପାଇଁ ସ୍ତୁତି ହିଁ ମୋତେ କେବଳ ସାହାଯ୍ୟ କରିପାରିବେ। କ'ଣ ଚାଲିଛି ମାମା? ହୋମୱାର୍କ କରୁଛ? କ'ଣ ଏମିତି ଦେଖୁଛ? ମୁଁ ଦୁଶ୍ଚିନ୍ତାରେ ଅଛି ବୋଲି ତମେ ଜାଣିସାରିଲଣି, ଏଇଆ ତ? ଠିକ୍ ଭାବିଛ। ଲାଗୁଛି ମୁଁ ବହୁତ ଶୀଘ୍ର ବୁଢ଼ୀ ହେଇଯିବି, କେବଳ ତମ ମାମା ଆଉ ତମ ପାପାଙ୍କ ବିଷୟରେ ଭାବି ଭାବି।
What? ମାନେ?
ଆମେ କେତେ ପ୍ଲାନ୍ କରିସାରିଲୁଣି ସେମାନେ ଦି ଜଣଙ୍କୁ ମିଶାଇବା ପାଇଁ, କିନ୍ତୁ ଦେଖ କିଛି ବି ହଉନି।
ମୁଁ ଭାବୁଛି ଆମ ଘରେ ଯୋଉ ରଜ ଉତ୍ସବ ହବ, ଆମେ ସେତିକି ବେଳେ କିଛି ଗୋଟେ କରିବା।
ରାଇଟ୍, କିନ୍ତୁ କରିବା କ'ଣ?
ଇଏ ରୋ ତ ଅନେକ ବେଳ ଉପରକୁ ଗଲେଣି, କୁଆଡ଼େ ଯାଇଥିବେ ସେ?
ବୋଧେ ଉପରେ କୋଉଠି ଯାଇ ଶୋଇପଡ଼ିଥିବେ।
ନାଇଁ, ମୋତେ ଲାଗୁଛି ସେ ବୋଧେ ଲ୍ୟାପଟପ୍ରେ କିଛି କାମ କରୁଥିବେ। ତାଙ୍କ ଲ୍ୟାପଟପ୍ଟା ଉପରେ ଅଛି। ସିଏ ବୋଧେ ରଜ ପାଇଁ କିଛି ପ୍ରିପେୟାର କରୁଥିବେ।
ଆରେ, ସେଇଟା ମିଟିଂ ପରେ ବି ହେଇପାରିଥାନ୍ତା। ଆଚ୍ଛା, ତମେ ଦୁଇ ଜଣ କଥା ହଉଥାଅ, ମୁଁ ଯାଇ ଦେଖିକି ଆସୁଛି। ଆରେ, ଏ ଯାଏ ତମେ କୋଉଠି ଥିଲ, ମାନେ କ'ଣ କରୁଥିଲ?
କିଛି ନାହିଁ, ସ୍ତୁତିଙ୍କ ସହିତ ଟିକେ କଥା ହେଉଥିଲି, ଟିକେ ମଜା କରୁଥିଲି ତାଙ୍କ ସହିତ। ଏନିୱେସ୍, ରାତି ବହୁତ ହେଲାନି ଆଦି, ମୁଁ ଏବେ ଆସୁଛି। Good night.
Okay, good night. Shiv, Durga ତ କଥା ହେଉଛନ୍ତି, ମୁଁ ଯାଇ ଟିକେ ରୁମ୍ରୁ ଆସେ।
ଶିବ ନ ଚାହିଁଲେ ବି ରଜ ପାର୍ଟି ଆରେଞ୍ଜ କରିବାର ଦାୟିତ୍ୱ ମୋତେ ଦିଆଯାଇଛି। ସେଇ ବାହାନାରେ ଶିବଙ୍କ ସହିତ ମୁଁ କଥା ହେଇଯିବାଟା ଉଚିତ। ଜମା କଥା ନ ହେବା ଅପେକ୍ଷା ଯେତେବେଳେ ସୁଯୋଗ ମିଳିଛି କିଛି କଥା ହେବାଟା ବେଟର୍। ସେଥିରେ ହୁଏତ ଆମ ଭିତରେ ଥିବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେଇଯାଇପାରେ। ଶିବ, ଗୋଟେ କଥା କହିବି? ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ତମ ସହିତ ମିଶିକି କାମ କରିବାର ସୁଯୋଗ ମୋତେ ମିଳିଛି, ସେଇଟା ବି ବହୁତ ଦିନ ପରେ। କିନ୍ତୁ ମୋ ମନରେ ଗୋଟେ ଦୁଃଖ ବି ଅଛି, ଆଉ ସେଇଟା ହେଲା ରାତି ଅଧରେ ଏତେ ନିଶାରେ ତମେ ଘରକୁ ଫେରୁଛ। ତମେ ହିଁ ତ ଦିନେ କହୁଥିଲ ମଦ ପିଉଥିବା ଲୋକଙ୍କୁ ତମେ ଘୃଣା କର, ତାହେଲେ ତମେ ନିଜେ କେମିତି?
ଦେଖ, ମୁଁ ଚାହେଁ ଏ ରଜ ମହୋତ୍ସବ ଇଭେଣ୍ଟ କେମିତି ଭଲରେ ଭଲରେ ହଉ। ସେଥିପାଇଁ ଭେରି ବିଗିନିଂରୁ ମୁଁ କହିଥିଲି ଯେ ମୋର ତୁମ ସାଙ୍ଗରେ ମିଶି କାମ କରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଖାଲି ବାବାଙ୍କର ବାଧ୍ୟବାଧକତା ଯୋଗୁଁ ମୋତେ ତୁମ ସାଙ୍ଗରେ ମିଶି କାମ କରିବାକୁ ପଡ଼ୁଛି। ସୋ ପ୍ଲିଜ୍, ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି ଯେ ତୁମକୁ ତମେ ମୋ ସେକ୍ୟୁରିଟିଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କର, ତାଙ୍କ ସାଙ୍ଗରେ ମିଳାମିଶା କର, ତାଙ୍କ ସାଙ୍ଗରେ କଥାବାର୍ତ୍ତା କର, ଆଉ ସବୁକିଛି ଯେମିତି ଭଲରେ ଭଲରେ ହେବ ସେଥିପାଇଁ ଚିନ୍ତା କର। And that's it.
Aditya.
ଘରୁ ବାହାରି ଗଲାବେଳେ ପଛରୁ ଡାକନ୍ତିନି, ସେତିକି ଜାଣିନୁ?
ମୁଁ ଜାଣିଛି ଆଦିତ୍ୟ, ମୋ କଥା ଶୁଣିବା ପାଇଁ ତମ ପାଖରେ ସମୟ ନାହିଁ, କିନ୍ତୁ ମୁଁ କିଛି ଇମ୍ପୋର୍ଟାଣ୍ଟ କଥା ତମକୁ କହିବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛ?
ମୁଁ ଜାଣିଛି ଆଦିତ୍ୟ, ସ୍କୁଲରେ ଟିଫିନ୍ କଥାକୁ ନେଇ ତମେ ମୋ ଉପରେ ରାଗିଛ। ରାଗିବାଟା ବି ସ୍ୱାଭାବିକ। ମୁଁ ତମ ଜାଗାରେ ଥିଲେ ମୁଁ ବି ସେମିତି ରାଗିଥାନ୍ତି। ମୋ କଥାକୁ ବିଶ୍ୱାସ କର ଆଦିତ୍ୟ, ମୁଁ ରୁଦ୍ର ସ୍ତୁତି ଭିତରେ କେବେ ବି ପାତର ଅନ୍ତର କରିନି।
ତାମାନେ ତମେ କ'ଣ କହୁଛ? ମୁଁ ଯୋଉଟା ଆଖିରେ ଦେଖିଛି, ଯୋଉଟା କାନରେ ଶୁଣିଛି, ସେସବୁ ଜିନିଷ ଭୁଲ? ଦୁର୍ଗା, ତମେ ପାତର ଅନ୍ତର କରୁଛ। ମୁଁ ସେଦିନ ଅଫିସରୁ ଫେରି ନିଜେ ଦେଖିଛି, ସ୍ତୁତି ତମ କୋଳରେ ବସି ଗେଲ ହେଉଥିଲା ଆଉ ରୁଦ୍ର ସେଠି ମନ ଦୁଃଖରେ ବସିଥିଲା, ତମେ ତା ଆଡ଼କୁ ଚାହୁଁ ବି ନଥିଲ। ମୁଁ ମାନୁଛି ସ୍ତୁତି ତମ ସହିତ ଜନ୍ମ ହେବା ପରଠୁ ଅଛି, ତା ସହିତ ତମର ଆଟାଚମେଣ୍ଟ ବେଶୀ ହେବ, କିନ୍ତୁ ରୁଦ୍ର ପିଲାଟି ଦିନରୁ ମା ସ୍ନେହ ପାଏନି। ସେ ମନେ ମନେ ସବୁବେଳେ ମାଆକୁ ଖୋଜୁଛି। ତା ହିସାବରେ ସେ ମା ସ୍ନେହ ଅଧିକା ପାଇବା ଦରକାର, କିନ୍ତୁ ତାର ବ୍ୟାଡ୍ ଲକ୍, ତା ମା ସେଟା ଚାହେଁନି। ପୁଅ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା କିଛି ବି ନାହିଁ।
ଏକଥା ତମେ ମୋତେ କହୁଛ, ଗୋଟେ ମାଆକୁ? ନିଜ ଆଖିରେ ଯାହା ଦେଖିଲ ସେ କଥାକୁ ବିଶ୍ୱାସ କରିନେଲ। ନିଜ ମନକୁ ଥରେ ପଚାରିଛ ଆଦିତ୍ୟ, ଯୋଉ ଦୁର୍ଗାକୁ ତମେ ଜାଣିଛ ସେ କ'ଣ ଏମିତି କରିପାରେ? ନିଜ ପିଲାଙ୍କ ପ୍ରତି ଏତେ ନିଷ୍ଠୁର ହେଇପାରେ? ନାଇଁ ଆଦିତ୍ୟ, ତମେ ମୋତେ ଭୁଲ ବୁଝୁଛ। ସ୍ତୁତି ପରି ରୁଦ୍ର ବି ମୋ ଜୀବନ, ଆଉ ଦରକାର ପଡ଼ିଲେ ମୁଁ ରୁଦ୍ର ପାଇଁ ବି ମୋ ଜୀବନ ଦେଇପାରେ। ଏ କଥା ଯଦି ତମେ ଆଜି ବୁଝିନ, ତାହେଲେ ଦିନେ ନା ଦିନେ ଏ କଥା ତମେ ନିଶ୍ଚୟ ବୁଝିବ।
ମୁଁ ବି ଚାହୁଁଛି ତମ କଥା ସତ ହଉ, କିନ୍ତୁ ଏସବୁ କଥା ମୋତେ ବୁଝିବା ଅପେକ୍ଷା ତମେ ଯଦି ରୁଦ୍ରକୁ ବୁଝେଇ ପାରନ୍ତ ତାହେଲେ ସେଇଟା ବେଟର ହୁଅନ୍ତା। ତାକୁ ପ୍ରମାଣ କର, କାହିଁକିନା ରୁଦ୍ର ଛୋଟ ପିଲା, ତମେ ତାକୁ ଭଲ ପାଅନି ଏକଥା ଏ ଧାରଣା ତା ମନରୁ ବାହାର କରିଦିଅ। ଏକଥା ଯଦି ତମେ ଏବେ ପାରିବନି ତ ଆଉ କେବେ ପାରିବନି, କାହିଁକିନା ଗୋଟେ ପିଲା ମନରେ ଠିକ୍ଟା ଭୁଲ ବୋଲି ଯଦି ବସା ବାନ୍ଧିଯାଏ ତାହେଲେ ସେ ଧାରଣା ତା ମନରୁ କେବେ ବି ଯିବନି।
ୟାର କାରଣ ହେଉଛି ଲିସାର ବିଷ ଜଳ ଆଉ ଶୈତାନୀ ଶକ୍ତି, ଯାହା ପ୍ରଭାବରୁ ମୁଁ ମୋ ପୁଅକୁ ମୁକ୍ତ କରିବି, ନିଶ୍ଚୟ ମୁକ୍ତ କରିବି।
ମୁଁ ଆଶା କରୁଛି ମୁଁ ଯାହା କହିଲି ତମେ ଠିକ୍ ଭାବରେ ବୁଝିପାରୁଥିବ।
ବୁଝିଛି ଆଦିତ୍ୟ, ରୁଦ୍ରର ବିଶ୍ୱାସ ଜିତିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ମୁଁ ଯେ ତା ମା, ତାକୁ ବହୁତ ଭଲ ପାଏ, ଏକଥା ସେ ନିଶ୍ଚୟ ବୁଝିବ।
ଗୁଡ୍।
ଆଦିତ୍ୟ।
ପୁଣି କ'ଣ ହେଲା?
ତମେ କ'ଣ ସତରେ ଚାହୁଁଛ ରଜ ମହୋତ୍ସବର ଆରେଞ୍ଜମେଣ୍ଟ ମୁଁ କରେ?
ମୋ ମତାମତ ଜାଣିବା ନିହାତି ଦରକାର।
ହଁ, ଅନ୍ୟ କାହା ମତାମତ ଜାଣିବା ଅପେକ୍ଷା ତମ ମତ ଜାଣିବା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ଆକ୍ଚୁଆଲି ରୋ ଚାହାନ୍ତି ସବୁ ଆରେଞ୍ଜମେଣ୍ଟ ତମେ କର ବୋଲି।
ଆଉ ତମେ? ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ତମ ସହିତ ମିଶିକି କାମ କରିବାର ସୁଯୋଗ ମୋତେ ମିଳିଛି, ସେଇଟା ବି ବହୁତ ଦିନ ପରେ।
କିନ୍ତୁ ମୋ ମନରେ ଗୋଟେ ଦୁଃଖ ବି ଅଛି, ଆଉ ସେଇଟା ହେଲା ରାତି ଅଧରେ ଏତେ ନିଶାରେ ତମେ ଘରକୁ ଫେରୁଛ।
କାହିଁକି କେଜାଣି, ଯେତେ ଚେଷ୍ଟା କଲେ ବି ମୁଁ ଭୁଲି ପାରୁନି ଦୁର୍ଗା ଭାଉଜ, ଯିଏ ମୋର ପ୍ରଥମ ପ୍ରେମ, ଯାହାକୁ ମୁଁ ମୋ ନିଜ ଜୀବନଠାରୁ ସବୁଠୁ ବେଶୀ ଭଲ ପାଇଥିଲି, ସେ ଆଉ ଏ ଦୁନିଆରେ ନାହାନ୍ତି। ତମେ ତାଙ୍କର ହତ୍ୟା କରିଛ। ବେଳେବେଳେ ମୁଁ ଭାବେ ଯିଏ ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ, I mean ଏବେ ସମ୍ପର୍କରେ ଯିଏ ମୋର ଭାଉଜ ହେବେ, ତାଙ୍କୁ ମୁଁ ମିସ୍ କରୁନି ତାହା ନୁହେଁ, ମୁଁ ମିସ୍ କରୁଛି, ବହୁତ ମିସ୍ କରୁଛି। କିନ୍ତୁ କାହିଁକି ଜାଣି ସେଦିନର ଘଟଣା ପରଠୁ ମୁଁ ଆଉ ତୁମକୁ କ୍ଷମା କରିପାରୁନି, କରିପାରୁନି ମୁଁ ତୁମକୁ କ୍ଷମା। କାହିଁକିନା ତମେ ମୋ ଆଖି ଆଗରେ ଜଣେ ଦୋଷୀ, ଜଣେ ମର୍ଡ଼ରର, ତା ଛଡ଼ା ଆଉ କିଛି ବି ନୁହେଁ। ଯେବେ ବି ତମେ ମୋତେ ଦେଖିବ, ତୁମକୁ ମୁଁ ଜଣେ ଦୋଷୀ ବୋଲି ରଖିବି। ତେଣୁ ତମେ ସବୁବେଳେ ମୋ ଭିତରେ ଜଣେ ଖରାପ ମଣିଷକୁ ହିଁ ଦେଖିବାକୁ ପାଇବ।
ମୁଁ କିନ୍ତୁ ଆପଣଙ୍କ ଭିତରେ ଜଣେ ଭଲ ମଣିଷକୁ ଦେଖିବାକୁ ଚାହେଁ। ସାର୍, ପାଣି ନିଅନ୍ତୁ, ପିଅନ୍ତୁ।
ଯେତେବେଳେ ବି ମୁଁ ତୁମକୁ ଦେଖେ, କାହିଁକି କେଜାଣି ମୋତେ ଗୋଟେ କେମିତି କେମିତି ଫିଲ୍ ହୁଏ। ଲାଗେ ଯେମିତି ମୁଁ ତୁମକୁ ଆଜି ନୁହେଁ, ଅନେକ ଦିନ ଆଗରୁ ଜାଣିଛି। Anyway, I'm sorry.
Please don't say sorry.
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି, ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି, ଶେହଜାଦି ଓ ଶେହଜାଦି।
ମୁଁ ଚାହେଁ ଏ ରଜ ମହୋତ୍ସବ ଇଭେଣ୍ଟ କେମିତି ଭଲରେ ଭଲରେ ହଉ। ସେଥିପାଇଁ ଭେରି ବିଗିନିଂରୁ ମୁଁ କହିଥିଲି ଯେ ମୋର ତୁମ ସାଙ୍ଗରେ ମିଶି କାମ କରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଖାଲି ବାବାଙ୍କର ବାଧ୍ୟବାଧକତା ଯୋଗୁଁ ମୋତେ ତୁମ ସାଙ୍ଗରେ ମିଶି କାମ କରିବାକୁ ପଡ଼ୁଛି। ତୁମେ ମୋ ସେକ୍ରେଟାରୀଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କର, ତାଙ୍କ ସାଙ୍ଗରେ ମିଳାମିଶା କର, ତାଙ୍କ ସାଙ୍ଗରେ କଥାବାର୍ତ୍ତା କର, ଆଉ ସବୁକିଛି ଯେମିତି ଭଲରେ ଭଲରେ ହେବ ସେଥିପାଇଁ ଚିନ୍ତା କର।
ଶିବ ହୁଏତ ଠିକ୍ କଥା କହୁଛନ୍ତି। ସେ ଚାହୁଁନାହାନ୍ତି ଯେତେବେଳେ ମୁଁ ଏ ରଜ ଉତ୍ସବରେ କୌଣସି କାମରେ ଅଂଶଗ୍ରହଣ କରିବା ଉଚିତ ନୁହଁ।
ଆମ କମ୍ପାନୀ ଯେ ସବୁ ଫ୍ୟାମିଲିର ସୁଖ ସୁବିଧା ଉପରେ ନଜର ଦିଏ, ସେ କଥା ବାହାର ଇନଭେଷ୍ଟରମାନଙ୍କୁ ବୁଝେଇବା ଏ ପାର୍ଟିର ଉଦ୍ଦେଶ୍ୟ। ଦୁର୍ଗା, ଏ ପାର୍ଟିର ଆରେଞ୍ଜମେଣ୍ଟ ଯେମିତି ସବୁକିଛି ଠିକ୍ ହେବ, ସେ ଦାୟିତ୍ୱ ତମର।
କିନ୍ତୁ ରୋହିଣୀ ମୋତେ ରଜ ଉତ୍ସବର ଆରେଞ୍ଜମେଣ୍ଟ କରିବାକୁ କହିଛନ୍ତି। ଆଦିତ୍ୟ ବି ସେଇଆ ଚାହୁଁଛନ୍ତି।
ମୁଁ ରୋହିଣୀ ଆଉ ଆଦିତ୍ୟଙ୍କ ମନ ଭାଙ୍ଗିବି କେମିତି? ନା, ରଜ ଉତ୍ସବରେ ସବୁ ଆରେଞ୍ଜମେଣ୍ଟ ମୁଁ ହିଁ କରିବି। ଶିବ କହିଛନ୍ତି ଏ କାମରେ ମୋତେ ତାଙ୍କ ସେକ୍ରେଟାରୀ ସାହାଯ୍ୟ କରିବେ। ମୋର ତ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ରୋହିଣୀ ଯେଉଁ ନମ୍ବର ଦେଇଛନ୍ତି, ମୁଁ ଯାଇ ସେଇଥିରେ ଫୋନ୍ କରେ।
ଏଇ ନମ୍ବରଟା କାହାର? କିଏ ମୋତେ କଲ୍ କରୁଛି? ହ୍ୟାଲୋ।
ଇଏ କିଏ? ଏ ଭଏସ୍ ମୋତେ ବହୁତ ଚିହ୍ନା ଚିହ୍ନା ଲାଗୁଛି।
ହ୍ୟାଲୋ।
ହ୍ୟାଲୋ।
ଦୁର୍ଗା? ଏତେ ବର୍ଷ ପରେ ମୁଁ ତା ଭଏସ୍ ଶୁଣିଲି। ସିଏ କ'ଣ ପାଇଁ ମୋତେ ଫୋନ୍ କରୁଛି? ମୋ ବିଷୟରେ କିଛି ଜାଣିଯାଇନି ତ?
ଇଏ କାହା ଭଏସ୍? ଏ ଭଏସ୍ ଶୁଣି ମୋତେ ଲାଗୁଛି ଯେମିତି ଏ ଭଏସ୍ଟା ମୋର ବହୁତ ଚିହ୍ନା ଲାଗୁଛି, ବହୁତ ପୁରୁଣା ଜଣାଶୁଣା ଭଏସ୍। କିଏ ହେଇପାରେ? ମୁଁ ଏତେ କ'ଣ ପାଇଁ ଭାବୁଛି? ଏକା ପ୍ରକାର ଭଏସ୍ ଆଉ କାହାର ବି ହେଇପାରେ ନା। ଆଉ ଥରେ ଫୋନ୍ କରି କାମ ବିଷୟରେ କଥା ହେଇଯାଏ।
ଲିସା, ଫୋନ୍ ରିଙ୍ଗ ହେଉଛି, ରିସିଭ୍ କର। ଦେଖ, ମେ ବି ଭାଉଜ ଫୋନ୍ କରିଥିବେ, I mean Aditya ଭାଇଙ୍କର ୱାଇଫ୍। ସେ କହୁଥିଲେ ଆମ ସାଙ୍ଗରେ ରଜ ମହୋତ୍ସବର ସବୁ କାମ ମିଳିମିଶି କରିବେ ବୋଲି, ଆଉ ମୁଁ ତାଙ୍କୁ କହିଥିଲି ସେ ତୁମ ସାଙ୍ଗରେ ଫୋନ୍ରେ କଥା ହେଇଯିବ ବୋଲି।
Okay. Hello, good morning madam, ମୁଁ ଲିସା କହୁଛି।
କିଏ? କିଏ ଆପଣ?
ମୋ ନାଁ ଲିସା ମ୍ୟାଡ଼ାମ୍, ମୁଁ ଶିବ ସାର୍ଙ୍କର ସେକ୍ରେଟାରୀ କହୁଛି। କୁହନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ?
ଇଏ କି ପ୍ରକାର ସଂଯୋଗ, ଏକା ନାଁ ଏକା ଭଏସ୍। କାହିଁକି କେଜାଣି ମୋତେ ବହୁତ ଅସ୍ୱସ୍ଥ ଅନୁଭବ ହେଉଛି।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କୁ ମୋ କଥା ଶୁଣା ହେଉଛି?
ହଁ, ଆକ୍ଚୁଆଲି ରଜ ଇଭେଣ୍ଟ ପାଇଁ ମୁଁ ତମ ସହିତ କଥା ହେଇଥାନ୍ତି, ଶିବ ମୋତେ କହିଥିଲେ।
ହଁ, ମୋତେ ବି ଶିବ କହୁଥିଲେ। ନାଇଁ, ମାନେ ମୋତେ ଶିବ ସାର୍ କହୁଥିଲେ ରଜ ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ କରିବାକୁ ହେବ, ମୁଁ ଆପଣଙ୍କୁ ସବୁ ମେସେଜ୍ କରିଦେବି।
ଠିକ୍ ଅଛି।
ପ୍ରସ୍ତୁତ ହେଇଯା ଦୁର୍ଗା, 7 ବର୍ଷ ତଳର ସେ ଭୟଙ୍କର କାଳରାତ୍ରି ପରେ ଆମେ ଏଇ ରଜ ମହୋତ୍ସବରେ ପୁଣି ମୁହାଁମୁହିଁ ହେବା। ତୋ ଜୀବନ କାହାଣୀର ଶେଷ ଧାଡ଼ି ଲେଖିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଅଛି।
ମାମା, ମାମା।
କ'ଣ ହେଇଛି ସ୍ତୁତି? ବସ। ଏତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛ?
ମାମା, ମୁଁ
ଡରନି ମାମା, ମୁଁ ପରା ଅଛି। ମୁଁ ଥାଉ ଥାଉ ତମର କେହି ବି କିଛି କ୍ଷତି କରିପାରିବେନି।
ମୁଁ ମୋର କ୍ଷତି ହେବା ପାଇଁ କିଛି ଡରୁନି ମାମା, ମୁଁ ତମ ପାଇଁ ଡରୁଛି। ତମର କିଛି କ୍ଷତି ହବ ବୋଲି ମୋତେ ଡର ଲାଗୁଛି।
କିନ୍ତୁ କାହିଁକି ମାମା, ତମେ କାହିଁକି ଏମିତି ଭାବୁଛ?
ଆଜି ପୂଜା ଘରେ ମୁଁ ପୂଜା କଲାବେଳେ ମା, ରଜରେ ଏଇ ଘରେ ରଜ ପାଳନ ହବ, ଆଉ ଏଇ ଘରେ ସମସ୍ତେ ରଜ ପାଳନ କରିବେ। ଏଇଟା ଆମ ଘର ପାଇଁ ବହୁତ ଖୁସିର କଥା। ଆଉ ମୁଁ ଚାହୁଁଛି ସେଦିନ ସମସ୍ତେ ଖୁସିରେ ରୁହନ୍ତୁ, କାହାର ଯେମିତି କିଛି ବି କ୍ଷତି ନ ହୁଏ।